ଓଁ ଶନିଶ୍ଚରାୟ ନମଃ। ସ୍ୱଚ୍ଛ ଭାରତରେ ସଫେଇ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ଗ୍ରାମର ବନମାଳୀ ବିଶ୍ୱାଳଙ୍କ ପୁତ୍ର ଗୟାଧର ବିଶ୍ୱାଳ ଓଁ ଶନିଶ୍ଚରାୟ ନମଃ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ଗତ ମହାମାରୀ କରୋନା 2019 ମସିହାଠାରୁ ନିଜକୁ ନିୟୋଜିତ କରିଆସିଛନ୍ତି। ସେ ସାରା ଓଡ଼ିଶାରେ ଏହି ମହତ କାର୍ଯ୍ୟ କରି ପ୍ରଶଂସାପତ୍ର ବିଭିନ୍ନ କାର୍ଯ୍ୟାଳୟ ଓ ସଂଗଠନରୁ ଅଧିକାରୀମାନଙ୍କ ନିକଟରୁ ହାସଲ କରିଛନ୍ତି। 16/8/2023 ତାରିଖ ଖଇରା ବ୍ଲକ ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀ, ତହସିଲ ରାଜସ୍ୱ ନିରୀକ୍ଷକ ଖଇରା କାର୍ଯ୍ୟାଳୟ ସମ୍ମୁଖରେ ଥିବା ଅଳିଆ ଆବର୍ଜନା ସଫା କରି ଏକ ମହତ କାର୍ଯ୍ୟ କରିଛନ୍ତି। ତାଙ୍କୁ ବିଡିଓ ଉତ୍ତମ କୁମାର ଜେନା, ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସ, ଖଇରା ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶନ ଧଳ, ରାଜସ୍ୱ ନିରୀକ୍ଷକ ସୁବ୍ରତ ସି ଓ ମହତିପୁର ରାଜସ୍ୱ ନିରୀକ୍ଷକ ସଫେଇ କାର୍ଯ୍ୟକ୍ରମ ଦେଖି ପ୍ରମାଣପତ୍ର ଲିଖିତ ଭାବେ ପ୍ରଦାନ କରିଛନ୍ତି ଏବଂ ଶ୍ରୀ ବିଶ୍ୱାଳଙ୍କ ମଙ୍ଗଳ କାମନା ସହିତ ଜୀବନ ଉଜ୍ଜ୍ୱଳମୟ ହେଉ ବୋଲି କାମନା କରିଛନ୍ତି। ଶ୍ରୀ ବିଶ୍ୱାଳ ଗୋଟିଏ ବାଇସାଇକେଲ ଧରି ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟାଳୟ ଓ ଅନୁଷ୍ଠାନର ଅଳିଆ ଆବର୍ଜନା ସଫା କରିବା ହେଲା ତାଙ୍କର ମୁଖ୍ୟ କାମ। ଏହିସବୁ କାର୍ଯ୍ୟକ୍ରମ କଲେ ତାଙ୍କୁ ବହୁତ ଶାନ୍ତି ମିଳେ ବୋଲି ସେ କହିଛନ୍ତି। ଅଳିଆ ଆବର୍ଜନା ସଫା କରନ୍ତୁ, ନିଜେ ସଫା ରହନ୍ତୁ, ମନକୁ ନିର୍ମଳ ରଖନ୍ତୁ, ଯାହାଦ୍ୱାରା ଶରୀର ପବିତ୍ର ଓ ସୁସ୍ଥ ରହିବ ବୋଲି ସାରା ରାଜ୍ୟକୁ ଏହି ବାର୍ତ୍ତା ସଫେଇ ମାଧ୍ୟମରେ ଦେବାକୁ ଚାହିଁଛନ୍ତି ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।